ମଦ ବାର୍ ଖୋଲାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ତୁରନ୍ତ ବନ୍ଦ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ନହେଲେ ହେବ ବଡ଼ ଆନ୍ଦୋଳନ, ଏଭଳି ଚେତାବନୀ ଦେଇଛନ୍ତି ହରିଅନ୍ତା ଗ୍ରାମପଞ୍ଚାୟତ ସରପଞ୍ଚ ସୋଫିୟା ବିବି। ସୂଚନା ଅନୁସାରେ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତର ଖୋଲାଯାଇଥିବା ସୋମବାରକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ, ଗ୍ରାମବାସୀ ଓ ବୁଦ୍ଧିଜୀବୀ। ତୁରନ୍ତ ବାର୍ ବନ୍ଦ କରିବା ଚେତାବନୀ ଦେଇଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ, ବାର୍ ଖୋଲାଯାଇଥିବା ରାସ୍ତାରେ ମୁଖ୍ୟତଃ ପଞ୍ଚାୟତ ଲୋକେ, ସ୍କୁଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିର୍ଭର। ଏଠି ମଦ ବାର୍ ଖୋଲିବା ଦ୍ୱାରା ଛୋଟ ଛୋଟ ପିଲାମାନେ, ମହିଳା, କଲେଜ ଛାତ୍ରଛାତ୍ରୀମାନେ ଯିବାବେଳେ ଭୟ କରୁଛନ୍ତି। ଏହାର ମାତ୍ର କିଛି ଦୂରରେ ଏକ ବେସରକାରୀ କଲେଜ ମଧ୍ୟ ରହିଛି। ଅନ୍ୟପଟେ ବାର୍ ଖୋଲିବା ପାଇଁ ସରପଞ୍ଚ ଓ ଗ୍ରାମବାସୀଙ୍କ ଦ୍ୱାରା ଅନୁମତି ନେବା ନିହାତି ଦରକାର। କିନ୍ତୁ ସରପଞ୍ଚ ଏ ବିଷୟରେ କିଛି ଜାଣିନାହାନ୍ତି ଓ ପଞ୍ଚାୟତ କାର୍ଯ୍ୟାଳୟରୁ କିଛି ଅନୁମତି ନିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠେ କି କାହା ଅନୁମତିରେ ଏହି ଜାଗାରେ ବାର୍ ଖୋଲାଗଲା? ଯଦି ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ଗ୍ରହଣ କରେ, ତେବେ ଆଗାମୀ ଦିନରେ ବିରାଟକାୟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ।
ଦେଖନ୍ତୁ, ଆମର କଲେକ୍ଟର ପାଖକୁ ଆସିବାର କାରଣ କି ଆମର ଗୋଟେ ଦେଉଳୁଚୁଆ ମୌଜା ତେରୁଆଁ ବିଲତେରୁଆଁ ଗ୍ରାମ ଦେଇକି ସଂଯୋଗ କରୁଥିବା ଚୌଦ୍ୱାରକୁ ଗୋଟେ ରାସ୍ତାରେ ଗୋଟେ ମଦ ବାର୍ ଖୋଲା ଅଛି, ଯାହା ନାଁ ହଉଛି ସୋମବାର। ଯାହାକି ଆମର ସେଇଟା ପ୍ରତିଦିନ ସ୍କୁଲ ପିଲା, କଲେଜ ପିଲା ଯିବା ଆସିବାର ପୁରା ବାଟ। କାହିଁକି ନା ଆମର ଦେଉଳୁଚୁଆ ଗ୍ରାମବାସୀ, ଆମର ଡଗରା ସାହି, ଆମ ହରିଅନ୍ତା ଗ୍ରାମ ପଞ୍ଚାୟତର ପ୍ରତିଟି ଗାଁ ଆମର ସେଇ ଗୋଟାକୁ ସଂଯୋଗ କରୁଛି ଚୌଦ୍ୱାର ରାସ୍ତାକୁ। ତେଣୁ ଏଇ ବାଟେ ସବୁ ପିଲା ଯିବା ଆସିବା, ପାଠ ପଢା, ମାର୍କେଟ, ସବୁ ପ୍ରତିଟି କାମ ଡିପେଣ୍ଡ କରେ ଆମକୁ ପୁରା ଚୌଦ୍ୱାର ମାର୍କେଟ ଉପରେ। ଯାହାକି ଆମେ ଭାବୁଛୁ କି ଭବିଷ୍ୟତରେ ଏଇଟା ପିଲାମାନଙ୍କ ଉପରେ ଖରାପ ନଜର ପଡିପାରେ, ପିଲା ଖରାପ ବାଟକୁ ଯିବାର ବହୁତ ଚାନ୍ସ ଅଛି। ତେଣୁ ଆସି ଆମେ ଜିଲ୍ଲାପାଳଙ୍କୁ ଗୋଟେ ଆପ୍ଲିକେସନ ଦେଇଛୁ। ଦେଖନ୍ତୁ, ଆମକୁ ତ କୌଣସି ଆମେ ଗ୍ରାମ ସଭା କରିନୁ, କୌଣସି ୱାର୍ଡ ମେମ୍ବର ଗ୍ରାମ ସଭା କରିନାହାନ୍ତି ନା ପଞ୍ଚାୟତରୁ କୌଣସି ଗ୍ରାମ ସଭା ହେଇନି କି ଆମକୁ ବି ଜଣା ବି ଯାଇନି। ତ ଆମେ ସେ ବିଷୟରେ କିଛି ଜାଣିନୁ। କାହା ପରମିସନ, କାହା ଚକ୍ର ଛାଇ ଭିତରେ ହେଇଛି, ଆମେ ସେଇଟା କହିପାରିବୁନି। ଏବେ ଚାହୁଁଛୁ ସେଇଟାକୁ ସ୍ଥାନାନ୍ତରିତ କରାଯାଉ, ଯେହେତୁ ସେଇଟା ଗୋଟେ ମୁଖ୍ୟ ରାସ୍ତା, ଚୌଦ୍ୱାର କଟକକୁ ସଂଯୋଗ କରୁଛି। ତେଣୁ ବହୁତ ପିଲା ଖରାପ ବାଟକୁ ଯିବେ, ଭବିଷ୍ୟତରେ ଝିଅ ବୋହୂ ଚାଲିପାରିବେନି। ଝିଅ ବୋହୂ ତ ଦୂରର କଥା, ମାନେ ବୁଢା ବୁଢୀ, ମାନେ ପୁରୁଷ ଲୋକ ବି ଆସିବା ଯିବା ବି ଆମେ ଭାବୁଛୁ ଠିକ ନାହିଁ। କାହିଁକିନା ଆମେ ନିଜେ ସେଇ ରାସ୍ତାରେ ଯେତେବେଳେ ଆସୁଛୁ, ପିଇକି ପୁରା ମାନେ ଗାଡି ଏତେ ଜୋର ନଉଛନ୍ତି, ଯୋଉଟା କି ଆମେ ଭାବୁଛୁ ଆଗକୁ ବହୁତ କିଛି ଆମକୁ ଫେସ୍ କରିବାକୁ ପଡିବ। ତେଣୁ ସେଇଟା ଚାହୁଁଛୁ ସେଇଠୁ ବନ୍ଦ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନହେଲେ ତ ବନ୍ଦ କରାଯାଉ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।